ଏବେ ହେଉଛି ଖାଇବାର ଟାଇମ୍। ଭାତ ଟିକେ ଗୋଳେଇ ଦେବ, ଚିଙ୍ଗୁଡ଼ି ଗୋଟେ ସାଇଡ଼ରେ କାଢ଼ିଦେବା। କହୁଛି କେମିତି ଲାଗୁଛି? ଖଡ଼ା ମସଲା, କଟା ମସଲା ପ୍ଲସ୍ ସ୍ୱାଦଟା ଅଲଗା ପ୍ରକାର। ଚମ୍ପିଆନ୍ ହେଇଛି। ଆମର ପୁରୀ ଗୋଟେ ୱାର୍ଡ଼ ଅଛି, କଥା କଥା ଚମ୍ପିଆନ୍ ଯେଉଁ କହନ୍ତି, ଚମ୍ପିଆନ୍ ହେଇଛି। ଲାଗିଗଲା। ପୁଣି ଆଜି ଗୋଟେ ଭୋଜି ରେଡ଼ି ହେଇଗଲା ସେଟଅପ୍। କଟାକଟି କରିଦେଇଥିବା ଜିନିଷ ନେଇ ଆସିବା, ଷ୍ଟାର୍ଟ କରିବା ଆଉ ଗୋଟେ ଭୋଜି। ତ କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଏପିସୋଡ଼, ଯେଉଁଟାକି ଗୋଟେ ଲକଡାଉନ ଡେଲି ବ୍ଲଗ୍ ଆଉ ଗୋଟେ ଡେଲି ନୂଆ କଣ୍ଟେଣ୍ଟ ସହିତ। ତ ଏବେ ଯେମିତି କଣ୍ଟେଣ୍ଟ ଚାଲିଛି ଲକଡାଉନରେ, ଖାଲି ଟିକେ ନିଜର କେୟାର ନେବା, କରୋନା ଟାଇମ୍ରେ ପ୍ରିକସନ୍ ନେବା ଆଉ ଟିକେ ଭଲସେ ଖାଇବା। ଖାଇଲେ ହିଁ ମଣିଷ ଠିକ୍ ରହିବ। ତ ଆଜି ଯେମିତିକି ମୁଁ ଟିକେ ସକାଳୁ ଭାବିଲି କ'ଣ କରିବି କ'ଣ କରିବି, ଆଜି ତ ଛୁଟି ଥିଲା, ତ ଭାବି ଭାବି କହିଲି ଆଜି ଯାଉ ଟିକେ ଚିଙ୍ଗୁଡ଼ି ବନେଇଦେବା। ଚିଙ୍ଗୁଡ଼ିଟା ବହୁତ ଦିନ ହେଲା ଖିଆ ହେଇନି। ଆମ ଓଡ଼ିଶାର, ଆମ ଘର ଯେମିତି ପୁରୀ, ତ ସାତପଡ଼ା ଚିଙ୍ଗୁଡ଼ିର ଚାହିଦା ଅଲଗା ପ୍ରକାର। ତ ଏଠି ତ ସାତପଡ଼ା ଚିଙ୍ଗୁଡ଼ି ମିଳିବନି, ଯେଉଁଠି ଯାହା ଚିଙ୍ଗୁଡ଼ି ମିଳିଲା ଟିକେ ଆଣିଲି, ତାକୁ ଟିକେ ଭଜା ଭଜି ମୁଁ କରିଦେଇଛି ଚିଙ୍ଗୁଡ଼ି ଅଲରେଡ଼ି। ତ ଚିଙ୍ଗୁଡ଼ିଟାକୁ ଆମେ ଏବେ ଚିଙ୍ଗୁଡ଼ି ତରକାରୀଟା ଗୋଟେ କରିବା। ତା ସହିତ ଗୋଟେ ଯେମିତି ଆମେ ପୂର୍ବ ଏପିସୋଡ଼ ଆପଣ ଦେଖିଥିଲେ ଗୋଟେ ଅରୁଆ ଭାତ ମାଡ଼ ହେଇଥିଲା, ସେମିତି ଗୋଟେ ଅରୁଆ ଭାତ ଆଉ ଗୋଟେ ଚିଙ୍ଗୁଡ଼ି ତରକାରୀ କରିକି ଖାଇବା। ଆଉ କ'ଣ କହୁଛନ୍ତି ଆପଣମାନେ? ତ ଚାଲନ୍ତୁ ଏପିସୋଡ଼ ଷ୍ଟାର୍ଟ କରିବା, ଆଉ ବେଶୀ ଗପି ବି କିଛି ଲାଭ ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ କଟାକଟି ମୁଁ କରିଦେଇଛି, ଆଉ କଟାକଟି ଗୋଟେ କ'ଣ ମୁଁ ଦେଖେଇବି, କଟାକଟି କରିଦେଇଛି। ରୋଷେଇର ରେସିପିର ତରିକାଟା ଆପଣ ଦେଖିଦେବେ, ତାପରେ ଆମେ ଖାଇବା, ଏନ୍ଜୟ କରିବା। ମୁଁ ବି ଭୋଜି କରିବି, ଆପଣମାନେ ଲେନ୍ସରେ ରହିକି ମୋ ସହିତ ବି ଭୋଜି କରିବେ। ଆଉ ଲକଡାଉନରେ ଆପଣ ଘରେ ଅଛନ୍ତି, ମୁଁ ବି ଘରେ ଅଛି, କ'ଣ କରିବା, ଏମିତି ଗୋଟେ ମିଶିମାଶି ଭୋଜି କରିବା। ଆଉ କ'ଣ କହୁଛନ୍ତି? ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭୁଲିବେନି ଓଡ଼ିଆ ଖୁଣ୍ଟି ୱିଥ୍ ଏନ୍ଏସ୍କୁ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ କାହିଁକିନା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ବଢ଼ିଆ ବଢ଼ିଆ ଓଡ଼ିଆ କଣ୍ଟେଣ୍ଟ, ଆମର ଦେଶୀ ଓଡ଼ିଆ କଣ୍ଟେଣ୍ଟ। ତ ଟିକେ ସବସ୍କ୍ରାଇବ୍ ମାରିଦିଅନ୍ତୁ, ସେୟାର ଫେୟାର ବି କରିଦିଅନ୍ତୁ, ସାଙ୍ଗମାନେ ପାଖରେ ବସୁଛନ୍ତି ଯେଉଁମାନେ ସେମାନେ ବି କରିଦିଅନ୍ତୁ, ଆପଣ ବି ମୋ ସାଙ୍ଗ କରିଦିଅନ୍ତୁ ଟିକେ ସବସ୍କ୍ରାଇବ୍। ଆଉ ଯେଉଁମାନେ ଗୁରୁଜନ ଅଛନ୍ତି ସେମାନେ ବି ଟିକେ ସବସ୍କ୍ରାଇବ୍ କରନ୍ତୁ, ସେମାନଙ୍କୁ ମୋର ନମସ୍କାର। ଆଉ ସାନ ପିଲାମାନେ ଯେଉଁମାନେ ଦେଖୁଛନ୍ତି ଟିକେ ମାରରେ ସବସ୍କ୍ରାଇବ୍। ତ ଆମର ହେଇଯାଇଛି ମସଲା ରେଡ଼ି, ପିଆଜ, ଆମର ରସୁଣ, ଆଉ ଏଇଟା ଆମର ଖଡ଼ା ମସଲା ଦେଖନ୍ତୁ ନିଆଯାଇଛି, ଅଦା ବି କଟା ହେଇଯାଇଛି, ଲଙ୍କା ଟିକେ କଟା ହେଇଯାଇଛି, ତେଜପତ୍ର ଗୋଟେ, ତେଜପତ୍ର ଜାଗା ଏଇଟା ନୁହଁ, ତେଜପତ୍ର ଖଡ଼ା ମସଲା ସହିତ ଯାଏ, ତେଜପତ୍ର ରହିଗଲା ଜାଗାରେ। ଆଉ ଟମାଟୋ ବି ରେଡ଼ି। ଆଉ ଆମର ଗ୍ୟାସ୍ରେ ବସେଇଦେବା ଏବେ କରେଇଟା, ଗ୍ୟାସ୍ଟା ବି ଲଗେଇଦେବା। ଗ୍ୟାସ୍ଟା ଲଗେଇ ସାରିଲା ପରେ ସୋରିଷ ତେଲ ବି ଆସିଯାଇଛି, କରିବା। ଆଉ ସୋରିଷ ତେଲ ଗଲେ ଟିକେ ଭଲ ଲାଗେ ବୋଲି କରୁଛି, ଆପଣ ଚାହିଁଲେ ବି ରିଫାଇନ୍ ୟୁଜ୍ କରିପାରିବେ। ସୋରିଷ ତେଲ ମୋତେ ଟିକେ ଟେଷ୍ଟ ଆସେ, ସେ ଯୋଗୁଁ ଟିକେ କରିଦେଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖୁଛନ୍ତି ତ ଲାଇଟର, ଗୋଟେ ତଲୱାର, ରୋଷେଇ କି କରିବା ପାଇଁ ଗୋଟେ ତଲୱାର ଏଇଟା। ଲାଗିଗଲା ଗ୍ୟାସଟା, ଏପଟେ ଭାତଟା ବସେଇଦେବା। ଆଉ ହେଇଯାଉ ଭାତଟା ସାଙ୍ଗେ ହେଇଯିବ। ଆମେ ଏଠି ତେଲ ଫେଲ ପକେଇ କରିବା। ପାଖକୁ ଆସନ୍ତୁ, ଦେଖିବା କେମିତି ପଡ଼ୁଛି। ତ ଆମର କରେଇଟା ଏବେ ଗରମ ହେଇଯାଇଛି, ଟିକେ ଆଞ୍ଚ କମେଇଦେବା, ତେଲଟା ପକେଇଦେବା। ତେଲ ପକାରେ ଭାଇ, ଆଇଁଷ ତରକାରୀଟା ଭାଇମାନେ ଟିକେ ମୁଁ ଟିକେ ଅଧିକ ତେଲ ୟୁଜ୍ କରେ, କାରଣ ପିଆଜ ଯେତିକି ଆପଣ ଦେଖୁଛନ୍ତି ସବୁ ଭଜା ହେବ ନା, ଟିକେ ଭଲସେ ନ ଭାଜି ହେଲେ ସେ କ'ଣ କାମ, ବୁଝୁଛନ୍ତି ତ? ପଡ଼ିଗଲା ଆମର। ଏବେ ଆମେ ଏଥିରେ ପକେଇବା ଆମର ଖଡ଼ା ମସଲା ଗୁଡ଼ା ପକେଇଦେବା, ତେଜପତ୍ର ଟିକେ, ମସଲାଟା ପଡ଼ିଗଲା, ଖଡ଼ା ମସଲାଟା ଗୁଜୁରାତି ଯାଇ କ'ଣ ତା ଭିତରେ ଆଁ କଲେଣି, ପଡ଼ିଗଲା। ତାପରେ ଟିକେ ତାତିଗଲାଣି, ତେଲଟା ତାତିଗଲାଣି, ଅଦା ମାରିଦିଅ।
ଅଦାଟା ଭାଜି ହେଲା ବେଳକୁ ଆମେ ପକେଇବା ସେଥିରେ ରସୁଣଟା। ବେଶୀ ଅଦାଟା ଭାଜିବାନି, ପୋଡ଼ିଯିବ କାଳେ। ରସୁଣଟା ବି ଆମର ପଡ଼ିଗଲା। ସେଦିନ ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ଚିକେନଟା ହେଇଥିଲା, ଦେଖିଛନ୍ତି କି ନାହିଁ ଆପଣମାନେ? ଦେଖିନାହାନ୍ତି ଯଦି I ବଟନରେ ପକେଇ ଦେଉଛି, ଯାଇକି ଟିକେ ଦେଖିଦିଅନ୍ତୁ ସେ ଚିକେନର ଟେଷ୍ଟଟା କେମିତି ହେଇଥିଲା। ଏଇଟା ଦେଖନ୍ତୁ, ଆ ଦେହରେ ପଡ଼ିଗଲା ରସୁଣଟା। ଏବେ ଏଇଟା ଟିକେ ଭାଜି ସାରିଲା ପରେ ଆମେ ପିଆଜଟା ପକେଇବା। ପୂର୍ବଥର ଏଇଟା ସକ୍ସେସଫୁଲ୍ ହେଇଥିଲା ବୋଲି ମୁଁ ଏଇ ପ୍ରୋସିଜିଅରରେ କରୁଛି। ଟିକେ ଆମେ ଆଞ୍ଚଟା ବଢ଼େଇଦେବା, ତାକି ରସୁଣଟା ଭଲସେ ଭାଜି ହେଇଯିବ। ତାପରେ ଆମର ବାକି ପିଆଜ ରହିଲା, ଲଙ୍କାଟା ବି ପକେଇଦେବା। ଲଙ୍କାଟା ବି ପକେଇଦେବା, ଲଙ୍କାଟା ବି ଟିକେ ଭାଜି ହେଇଯାଉ, ଟେଷ୍ଟ ଆସିବ ଭାରି। ଅଦା ରସୁଣର ଗୋଟେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଉଡ଼ିଗଲା ପରେ ଆମେ ପିଆଜଟା ପକେଇଦେବା। ହେଇଗଲାଣି। ପିଆଜଟା ପକେଇ ଦେଇଛି। ଏବେ ଟିକେ ଲାଗି ଆସୁଥିଲା ତ ମୁଁ ସେ ଯେଉଁ ଆଗ ଟିକେ ପକେଇଥିଲି, ଆପଣ ଦେଖିପାରିଲେନି। ପକେଇଦେଲି ପିଆଜଟା। ପିଆଜଟା ଆମର ପକେଇ ଟିକେ ଭଲସେ ଗୋଳେଇଦେବା। ଏଇଟା ହେଉଛି ମେନ୍, କାରଣ ଏଇଠି ଯଦି ଭଜାଟା ବାଳ ଚାଳ ହେଇଗଲା, ସରିଲା କଥା। ଗଳି ପଡ଼ିଲା କିରେ ସବୁଠୁ? ନା ନା, ହଉ ଟିକେ ଗଳି ପଡ଼ୁଛି, ହଉ ଛାଡ଼। ତେଲ ଟିକେ କମ୍ ହେବ ବୋଧେ, ଆଉ ଟିକେ ତେଲ ମାରିଦେବା। ଢାବା ଷ୍ଟାଇଲ୍ ଆଉ ନା କ'ଣ କହୁଛନ୍ତି? ଢାବାରେ ତ ଏମିତି ଚାଲିଥିବ, ତେଲ ମାରିଦେଲେ ଗୋଟେ ବୁଲେଇକି ମାରିଦେବେ ତେଲଟାକୁ। ମୁଁ ଗୋଟେ ସେଇ ଷ୍ଟାଇଲ୍ ଟିକେ ମାରିଦେଲି। ଆଉ ଏବେ ଲୁଣଟା ଟିକେ ପକେଇଦେବା, ପିଆଜଟା ଟିକେ ଆମର ନରମ ହେଇଯିବ, ବୁଝୁଛନ୍ତି ତ? ଦେଖନ୍ତୁ କିନ୍ତୁ କେତେ ବଢ଼ିଆ କଲର୍ଟା ଦେଖାଯାଉଛି, ଦେଖୁଛନ୍ତି ତ? ଏମିତିଆ କଲର୍ଟା ଆସିବ ଏମିତି, ୱାହ, ଏମିତି ସ୍ଲୋ ମୋସନ୍ ହେଇଯିବ, ୱାହ। ଲୁଣଟା ଭାଇମାନେ ପକେଇବା ଏଥିରେ, ଆମେ ଲୁଣଟାକୁ ମାଡ଼ କରିବା, କାରଣ ଲୁଣଟା ହେଉଛି ମେନ୍ ଜିନିଷ, ଭାଗ ମାପରେ ପକେଇବାର ଅଛି। ପିଆଜଟା ବି ନରମ ହେଇଯିବ ଲୁଣଟା ପକେଇଲେ। ପିଆଜ ଭାଜିଲା ବେଳେ ଆପଣ ଯଦି ଲୁଣଟା ପକେଇଦେବେ, ପିଆଜଟା ନରମ ଟିକେ ହେଇଯାଏ। ଆପଣ ଆଉ ଚିଙ୍ଗୁଡ଼ି କେଉଁଠି ରଖିଛି? ହଁ, ଚିଙ୍ଗୁଡ଼ି କରିବ ଖାଲି କ'ଣ ପିଆଜ, ଅଦା, ରସୁଣ ଭାଜିଲାଣି, ଚିଙ୍ଗୁଡ଼ିଟା କାହିଁ? ଚିଙ୍ଗୁଡ଼ି ଭଜା କାହିଁ? ଚିଙ୍ଗୁଡ଼ିଟା ମୁଁ କହିଦେଉଛି, ଚିଙ୍ଗୁଡ଼ିଟା ଆଗୁଆ ମୁଁ ଭାଜି ଦେଇଥିଲି, କାରଣ ଫ୍ରାଙ୍କଲି ମୁଁ ସକାଳୁ ନେଇ ଆସିଥିଲି, ତ କାଳେ ଖରାପ ହେଇଯିବ ବୋଲି ମୁଁ ଭାଜି ଦେଇଛି ହେଲା। ତ ଚିଙ୍ଗୁଡ଼ି ଭଜା ଆମର ଆପଣ ଜାଣିଥିବେ ଆଉ ସମସ୍ତେ। ଆଉ ଚିଙ୍ଗୁଡ଼ି ଆମର ନର୍ମାଲ୍ ତେଲ ପକେଇକି ଭଜା ହେଇଛି, ଆଉ କିଛି ଏକ୍ସଟ୍ରା ନାହିଁ। ହଳଦୀ ରସୁଣ ଗୋଳିଆ ହେଲା, ତେଲ ଟିକେ ସୋରିଷ ତେଲ ପଡ଼ିଲା ତାୱାରେ, ଚିଙ୍ଗୁଡ଼ିଟାକୁ ଟିକେ ଭଜା ହେଲା। ଲୁଣ ପଡ଼ିଯାଇଛି, ଏଟାକୁ ଟିକେ ଛାଡ଼ିଦେବା। ହେଇଗଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ତ ପିଆଜଟା ଦେଖୁଛନ୍ତି ଆପଣମାନେ, ମ୍ୟାକ୍ସିମମ୍ ହେଇ ଆସିଲାଣି। ଏବେ ଆମେ ଟମାଟୋ ପକେଇଦେବା ସେଥିରେ। ଟମାଟୋ ପକେଇ ଟମାଟୋ ବି ଟିକେ ଭାଜି ହେଇଯିବ, ପୁରା ଭଲ। ଟମାଟୋ ପଡ଼ିଗଲା। ଟମାଟୋ ପୁରା ଆମର ବଢ଼ିଆ ନାଲିଆ ଟମାଟୋ, ଭଲ ଟମାଟୋ ଅଛି, ପାଚି ହେଇଛି ଭଲସେ। ଟମାଟୋ ପକେଇ ଟିକେ ଭଲସେ ଭାଜିକି, ଟମାଟୋ ଭାଜି ହେଇଗଲା ପରେ ଆମେ ଟିକେ ସବୁ ମସଲା ପକେଇବା। ଲାଗିବାକୁ ଦେବେନି, ଲାଗିବାକୁ ଦେଲେ ତ ସରିଗଲା କଥା। ଆଉ ଲାଗିବାକୁ ଦେବେନି, ଭାଜୁଥିବେ। କିଛି ସମୟ ଅନ୍ତରାଳରେ ଆପଣମାନେ ୟାକୁ ଭାଜୁଥିବେ, ସେଥିପାଇଁ ଯାହାକି ଏଇଟା ଲାଗିବାରୁ ବଞ୍ଚିତ ହୋଇଯିବ। ସରି, ମଜା କରୁଥିଲି। ତ ଏଇଟାକୁ ଏମିତି ଭାଜିଦେବେ ଟିକେ।
ଟମାଟୋ, ପିଆଜ ଏଗୁଡ଼ା ସବୁ ଟିକେ ଭଲସେ ଭାଜି ହେଇଗଲା ପରେ, ଯଦି ଆପଣ ଲାଗି ଆସୁଛି, ଟିକେ ପାଖରେ ଟିକେ ଗରମ ପାଣି ରଖିଥିବେ, ଟିକେ ଟିକେ ଦେବେ। କିନ୍ତୁ ୱିଦାଉଟ୍ ପାଣିରେ ଭାଜିବାଟା ହିଁ ଭଲ। ହାତଟା ଚାଲୁଥିବ ସବୁବେଳେ ଯଦି, ସେଇଟା ବଢ଼ିଆ ସବୁ। ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଟମାଟୋଟା ପୁରା ସିଝି ଆସିଲାଣି। ଆଉ ମସଲା ଫସଲି ପକେଇ ଆଉ ଟିକେ ସିଝିଲା ପରେ ସେ ସିଝିଯିବ। ଏପଟେ ମୁଁ ଗରମ ପାଣିଟା ବି ବସେଇ ଦେଇଛି, କାରଣ ଗରମ ପାଣିଟା ଦରକାର ହେବ। ଆଳୁଟା ବି ଭଜା ହେଇଯାଇଛି। ଚିଙ୍ଗୁଡ଼ିଟା ଆଉ ଟିକେ ପରେ ଆପଣଙ୍କୁ ଦେଖାହେବ, ସେଇଟା ଗୋଟେ ସରପ୍ରାଇଜ୍ ଭଳିଆ ଆପଣଙ୍କୁ ଦେଖିଆହେବ ଆଉ ଟିକେ ପରେ। ଚିଙ୍ଗୁଡ଼ିଟା ଯେତେବେଳେ ପକେଇବା ମୁଁ ଆପଣଙ୍କୁ ଦେଖିବି। ଚିଙ୍ଗୁଡ଼ିଟା ଏପଟେ ଭାଜିକି ରଖିଦେଇଛି ଠିକ୍ଠାକ୍ କରିକି। ତ ଚାଲନ୍ତୁ, ସେଥିରେ ସବୁ ମସଲାଟା ଟିକେ ଟିକେ ପକେଇଦେବା। ମୋ ମସଲାଟା ମୋର ରେଡ଼ି ହେଇଯାଇଛି, ଏବେ ସବୁ ପକେଇଦେବା। ଆଉ ଟିକେ ହଳଦୀ ଟିକେ ପକେଇଦେବା। ହଳଦୀ ଆମର ଟିକେ ଚିଙ୍ଗୁଡ଼ିରେ ଗୋଳିଆ ହେଇଥିଲା, ବେଶୀ ଦେବାନି, ବାସ୍ ହଳଦୀ। ଏଇଟା ଆମର ଏ କାଶ୍ମୀର ମିର୍ଚା, ଦେଶୀ ମସଲା ଦେବାନି। ଏଇଟା ଫିସ୍ ମସଲାଟା ପଡ଼ିଲା। ଫିସ୍ ମସଲାଟା ପଡ଼ି ସାରିଲା ପରେ ତାକୁ ଟିକେ ଆମେ ସାଇଜରେ ଟିକେ ଗୋଳେଇ ଦେବା, କାରଣ ଲାଗିଯିବ ନହେଲେ। ମସଲା ସିଝିବା ପାଇଁ ଟିକେ ହାଲକା ପାଣି ବି ଦେଇଦେବା, ହାଲକା ପାଣି ଦେବା ତାକି ମସଲାଟା ସିଝିଯିବ। ଏବେ ତାର ଗୋଟେ ଘୋଡ଼ଣୀ ଆଣିବାକୁ ପଡ଼ିବ, ଟାଇମ୍ ଆସିଗଲାଣି। ଗୋଟେ ଘୋଡ଼ଣୀ ଘୋଡ଼େଇବା ପାଇଁ ଆଣିବା, ତାକି ମସଲାଟା ଭଲସେ ଆମର ସିଝିବ କଷି। ସବୁ ମସଲା ପଡ଼ିଯାଇଛି, ଦେଖନ୍ତୁ କେମିତି ଦେଖାହେଉଛି, ବଢ଼ିଆ କଲର୍ ଗୋଟେ ଆସିଛି, ଚମ୍ପିଆନ୍ କଲର୍ଟା ଗୋଟେ ଆସିଛି। ଆଉ ସବୁ ତ ମସଲା ପଡ଼ିଯାଇଛି। ଏବେ ଆମେ ତା ଦେହରେ ଆଉ ଟିକେ ପରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇକି ଗୋଟେ କରିବା। ଦେଖନ୍ତୁ, ମସଲାଟା ମ୍ୟାକ୍ସିମମ୍ ସିଝି ଆସିଲାଣି, ହେଲା ତେଲ ବି ସେଥିରୁ ବାହାରିଗଲାଣି। ଏବେ ଆଳୁ ଟିକେ ପକେଇଦେବା ଆମେ ଆ ଦେହରେ। ଆଳୁଟାକୁ ବି ଟିକେ ଭାଜି, ମାନେ ଭାଜିଥିଲେ ଆମେ, ତଥାପି ଟିକେ ତାକୁ କଷିଦେବାଟା ବି ଭଲ। ଆଳୁଟା କଷିଗଲେ ଟିକେ ଆଳୁର ଟେଷ୍ଟ ଆସିଯିବ, ଆଳୁ ମସଲାଟା ମିକ୍ସ ହେଇଗଲେ ଟିକେ ବଢ଼ିଆ ବାସ୍ନାଟା ଆସୁଛି ମସଲାର। ମସଲାଟା ଏମିତି କଷିବେ, ଯେତେ ସେ କଷି ପାରିବେ ମସଲାଟାକୁ, ବୁଝୁଛନ୍ତି କି ନାହିଁ? ଯେତେ କଷି ପାରିବେ, ଯେତେ କଷିବେ ସେଇଟା ସେତେ ତ ଆପଣଙ୍କୁ ବାଗ ଆସିବ। ଆଳୁଟା ଏମିତି କଷି ସାରିକି କେମିତି କରିବା କୁହନ୍ତୁ? ଚିଙ୍ଗୁଡ଼ି ପକେଇକି କଷିକି ପାଣି ଦେବା ନା ପାଣି ପକେଇକି ଚିଙ୍ଗୁଡ଼ି ପକେଇବା କୁହନ୍ତୁ? ଆପଣ କେମିତି କ'ଣ କହୁଛନ୍ତି କୁହନ୍ତୁ, ମୁଁ ଶୁଣୁଛି। କ'ଣ ହେଲା? ଚିଙ୍ଗୁଡ଼ି ପକେଇକି ପାଣି ଦେବା ତ? ହଉ ହଉ, ଠିକ୍ ଅଛି। କେତେ ଭାଇ କହୁଛନ୍ତି ପାଣିଟା ଦେଇକି ଚିଙ୍ଗୁଡ଼ି ପକେଇ ଦିଅ। ନେକ୍ସଟ ଥର ପାଣିଟା ଦେଇକି ଚିଙ୍ଗୁଡ଼ି ପକେଇବା, ଏଥର ଚିଙ୍ଗୁଡ଼ି ପକେଇକି ପାଣି ଦେବା। ଆଉ କ'ଣ କହୁଛନ୍ତି? ହଁ, ସେଇଆ କରିଦେବା। ମସଲାଟା ପୁରା ଆମର ହେଇଗଲାଣି। କାନ୍ଥକୁ ମାଡ଼ କରିଦେଲେ ମସଲାଟା ଲାଗିଯିବ। ପୁରା ବାଡ଼ିଆ ମସଲା ହେଇଗଲାଣି ଏଇଟା। ଆପଣ ଏଥିରୁ ଯଦି ହାଲକା ଖଣ୍ଡେ ନେଇକି କାନ୍ଥକୁ ମାଡ଼ କରିଦେବେ, ସେମିତି ଲାଖିକି ରହିଥିବ 3 ଦିନ ପର୍ଯ୍ୟନ୍ତ। ଛାଡ଼, ମଜା କରୁଥିଲି। ଆମ ପାଣିଟା ବି ଗରମ ହେଇଗଲାଣି। ଭାତଟା ଆପଣ କହୁଥିବେ କ'ଣ ଭାତଟା ବସୁନି, ଖାଇବନି କ'ଣ, ଖାଲି ଚିଙ୍ଗୁଡ଼ି ଖାଇବ କି? ନା ନା, ଗାଧୋଇବା ଟାଇମ୍ରେ ଭାତଟା ବସେଇ ଦେଇ ପଳେଇବା ଏଇଠି। ଗାଧେଇକି ଆସିଲା ବେଳକୁ ଭାତଟା ହେଇଯାଇଥିବ। କାହିଁ ଟାଇମ୍ଟା ୱେଷ୍ଟ କରିବା, କାରଣ ଗୁଡ଼େ କାମ ରହୁଛି ବି, ଅଲଗା କାମ। ହେଇଗଲାଣି ଏଇଟାକୁ। ଏଥିରେ ଆମେ ଚିଙ୍ଗୁଡ଼ିଟା ବି ପକେଇଦେବା। ମୁଁ ଆପଣଙ୍କୁ ଚିଙ୍ଗୁଡ଼ିଟା ଦେଖାଉଛି। ଆପଣ ବହୁତ ସମୟରେ ଅପେକ୍ଷା କରିଛନ୍ତି, ଚିଙ୍ଗୁଡ଼ିଟା କ'ଣ ଅଛି ନା ନାହିଁ, ସେମିତି ମିଛରେ ଗୋଟେ ଚଲେଇଛି ବସିକି, ଚିଙ୍ଗୁଡ଼ି ନାହିଁ। ଚିଙ୍ଗୁଡ଼ିଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚିଙ୍ଗୁଡ଼ିଟା ପକେଇ ଚିଙ୍ଗୁଡ଼ିଟା ଟିକେ କଷିଦେବା। ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ କେମିତି ଆସିଯାଇଛି। ଦେଖନ୍ତୁ, ହେଇଗଲା ଏଇଟା। ଏବେ ଆମେ ଚିଙ୍ଗୁଡ଼ିଟା ପକେଇବା। ଚିଙ୍ଗୁଡ଼ିଟା ଆପଣ ଅପେକ୍ଷା କରିଥିଲେ, ଦେଖନ୍ତୁ ଚିଙ୍ଗୁଡ଼ିଟା ଆଣି ମୁଁ ରଖିଦେଇଛି ଏଠି। ଜଣିଏ ଲୋକ ଏତିକି ଚିଙ୍ଗୁଡ଼ି, କିଛି ଭାବିବେନି। ଏପଟେ ଆଙ୍କର ଚିଙ୍ଗୁଡ଼ି ଗୁଡ଼ା କେଳେଇକି ଦେଇଦିଅନ୍ତି, ତ ବେଶୀ କିଛି ପରିଶ୍ରମ କରିବାର ନାହିଁ। ଆଣିବ, ଧୋଇବ, ଭାଜିବ, ହେଇଗଲା ଆପଣଙ୍କ ଚିଙ୍ଗୁଡ଼ି। ପୁରା ବଢ଼ିଆ ବନ୍ଥରେ ମାନେ କେଳେଇକି ଦେଇଦିଅନ୍ତି। ଦେଖନ୍ତୁ ଆପଣ, ବଢ଼ିଆ ଭାତରେ ମାନେ କେଳେଇକି ଦେଇଦିଅନ୍ତି। ମୁଣ୍ଡରୁ ଟିକେ କାଟି ଦେଇକି ପୁରା ଆପଣ ସିଜରରେ ମାନେ କେଳେଇକି ଦିଅନ୍ତି, ବଢ଼ିଆ ଭାବରେ କେଳେଇ ଦିଅନ୍ତି। ତ ଆମେ ଚିଙ୍ଗୁଡ଼ିଟାକୁ ପକେଇଦେବା। ଚିଙ୍ଗୁଡ଼ିଟାକୁ ଟିକେ ଗୋଳେଇ ଦେଲା ପରେ ପାଣି ଦେଇଦେବା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ିଟା ମୁଁ ଆଗୁଆ ଭାଜି ଦେଇଥିଲି। ଦେଖନ୍ତୁ, ଚିଙ୍ଗୁଡ଼ିଟା ପଡ଼ିଗଲା ଏବେ।
ଆପଣ ଜାଣିଛନ୍ତି ମୁଁ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଗୋଳଉଛି। ତ ଚିଙ୍ଗୁଡ଼ି ପଡ଼ିସାରିଲା ପରେ ଆଉ ସେଥିରେ ମୁଁ କଞ୍ଜୁସି କରିପାରିବିନି। ଗୋଳେଇବା ପାଇଁ ମୋତେ ଟିକେ କ୍ୟାମେରାଟାକୁ ରଖିବାକୁ ପଡ଼ିବ, ବୁଝୁଛନ୍ତି କି ନାହିଁ? ମୁଁ ଦେଖିଦେଉଛି, ରଖିଦେଇକି ଆପଣଙ୍କୁ ଦେଖାଉଛି ଆଉ ଟିକେ। ଦେଖନ୍ତୁ, ଚିଙ୍ଗୁଡ଼ିଟା ଏବେ ରେଡ଼ି ପଡ଼ିଯାଇଛି, ଗୋଳିଆ ହେଇଯାଇଛି, ଟିକେ କଷା ବି ହେଇଗଲା, ବୁଝୁଛନ୍ତି କି ନାହିଁ? ଚିଙ୍ଗୁଡ଼ିଟା କଷା ହେଇଗଲା। ଏବେ ଆମେ ଗୋଟେ କାମ କରିବା, ପାଣି ଦେଇଦେବା ଏଥିରେ। ପାଣି, ଭରପୁର ପାଣି ଦେବା। ପାଣି ଦେଇଦେଇକି ଏଟାକୁ ଘୋଡ଼େଇକି ଛାଡ଼ିଦେବା। ଗରମ ପାଣି ଦେବେ, ଗରମ ପାଣି ଦେବାରେ ହିଁ ମଜା। ଯେମିତି କିଛି ଭାଇ କହିଥିଲେ ମୋତେ କି ମୁଁ ଆପଣଙ୍କୁ ପଚାରିଥିଲି, ଆକ୍ଚୁଆଲି ସେମିତି କିଛି ତ ମୋତେ ଆପଣଙ୍କ ତରଫରୁ ଡାଇରେକ୍ଟ ମିଳିପାରିବନି, ଆପଣ ବି ଜାଣିଥିବେ। ଗୋଟେ ଏଇଟା ମଜା କରୁଛି, ଗୋଟେ ମଜା ଆଉ କହିପାରୁଥିବେ। ଆଉ ତ ଏବେ ମୁଁ ଚିଙ୍ଗୁଡ଼ିଟା କଷି ସାରିଲା ପରେ ପାଣି ଦେଲି। ଆପଣ ଚାହିଁଲେ ବି ପାଣି ପକାଇ ସାରିକି ବି ଚିଙ୍ଗୁଡ଼ିଟା ପକାଇବେ ପାଣି ଫୁଟିଲା ପରେ। ଦୁଇ ପ୍ରକାର ପ୍ରୋସିଜର୍ ଅଛି, ଆପଣ ଯେଉଁଟା କରିବେ ସେମ୍ ଟେଷ୍ଟ ଆସିବ, କିଛି ଅସୁବିଧା ନାହିଁ। ଚିଙ୍ଗୁଡ଼ିଟା ଟିକେ କଷିଲେ ଭଲ ଲାଗିବ ଆଉ କିଛି ଅସୁବିଧା ନାହିଁ। ଗୋଳେଇ ଦେବା। ମୋତେ ଲାଗୁଛି ଆଉ ଟିକେ ଏଥିରେ ପାଣି ଦେବା, ବୁଝୁଛନ୍ତି କି ନାହିଁ? ନହେଲେ ଝୋଳ ପୁରା ବହଳିଆ ହେଇଯିବ, କଷା ଟାଇପ୍। ଭୋଜି, ବାହାଘର ଭୋଜି ଏମିତି ଖାଇବାକୁ ଯାଇଛୁ, ସେମିତି ଦରକାର ନାହିଁ। ଆମର ଟିକେ ଝୋଳ ଦରକାର। ଆପୁଡ଼ି ଆପୁଡ଼ି ଖାଇବା, ଗରମ ଭାତଟା ଖିଆ ହେବ ନା, ବୁଝୁଛନ୍ତି କି ନାହିଁ? ଟିକେ ଟିକେ ଗରମ ମସଲା ପକେଇକି ଏଟାକୁ ଆମେ ଟିକେ ସମୟ ପରେ ଘୋଡ଼େଇକି ଛାଡ଼ିଦେବା, ହେଲା। ତ ଆମର ଏଇଟା ହେଇଯାଇଛି ଆଉ ଘୋଡ଼େଇକି ଛଡ଼ା ହେଇଯାଇଛି। ଏବେ ଖୋଲା ହେବନି, ଗ୍ୟାସ୍ଟା ବି ବନ୍ଦ ହେଇଯାଇଛି, ହେଲା। ତ ଆଉ ଟିକେ ପରେ ଏଇଟା ଖୋଲିବା ଖାଇବା ଟାଇମ୍ରେ। ଭାତଟା ଏପଟେ ବସିଛି। ଏବେ ଯିବା ଗାଧୁଆଟା ସାରିଦେବା। ଗାଧୁଆଟା ସାରିକି ଗୋଟେ ଅରୁଆ ଭାତ, ଚିଙ୍ଗୁଡ଼ି ଝୋଳ ଗୋଟେ ମାଡ଼ କରିବା, ତାପରେ କାମରେ ଲାଗିବା। ଆଉ କ'ଣ କହୁଛନ୍ତି ଆପଣମାନେ? ଠିକ୍ ଅଛି ତ? ଚାଲନ୍ତୁ, ଗାଧୁଆଟା ସାରିକି ମୁଁ ଆସୁଛି। ଆମର ଭାତ ବଢ଼ା ହେଇଗଲା, ଗରମ ଭାତ, ଅରୁଆ ଭାତ। ଏବେ ଆମେ ଖୋଲିବା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ନାନିଆ ନାନିଆ ଚିଙ୍ଗୁଡି ତରକାରି, ଝୋଳ ଟିକେ ହେଇଛି, ହେଲା। ଆମେ କାଢ଼ିଦେବା ଫାଷ୍ଟ। ତ ଭାଇମାନେ, ଏବେ ଗାଧୁଆ ପାଧୁଆ ସାରିକି ରେଡ଼ି, ଚିଙ୍ଗୁଡି ତରକାରିଟା ବି ରେଡ଼ି। ଏବେ ଖାଇବାର ଟାଇମ୍। ଓ ଆପଣଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଚିଙ୍ଗୁଡି ତରକାରିଟା ଆମର ଥୁଆ ହେଇଛି, ଭାତ ବଢ଼ା ହେଇଗଲା, ଆମ୍ବ ବି ରେଡ଼ି। ବାଢ଼ି ଦେବା ଏବେ ତରକାରିଟାକୁ। ଆରେ ଚିଙ୍ଗୁଡ଼ି, ଏବେ ଟିକେ ଖାଇଦେବା ଭଲସେ। ଦେଖନ୍ତୁ ଦେଖନ୍ତୁ, ଚିଙ୍ଗୁଡ଼ିଟା ବଢ଼ା ହେଇଗଲା। ଆଳୁ ଟିକେ ନେଇ ଆସିବା। ଝୋଳ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଆସିଯାଇଛି। ଆଉ ଟିକେ ଝୋଳ ଆଣିକି ଆମେ ଭାତରେ ବି ପକେଇଦେବା। ବଢ଼ା ହେଇଛି। ମୁଁ ଟେଷ୍ଟ କରିକି କହୁଛି ଆପଣଙ୍କୁ କେମିତି ଲାଗୁଛି। ତ ଏବେ ହେଉଛି ଖାଇବାର ଟାଇମ୍। ମତେ ଟିକେ ଗୋଳେଇ ଦେବ। ଚିଙ୍ଗୁଡ଼ି ଗୋଟେ ସାଇଡ଼ରେ କାଢ଼ିଦେବା। ହେଉଛି, କେମିତି ଲାଗୁଛି? ଖଡ଼ା ମସଲା, କଟା ମସଲା ପ୍ଲସ୍ ସ୍ୱାଦଟା ଅଲଗା ପ୍ରକାର। ଚମ୍ପିଆନ୍ ହେଇଛି। ଆମର ପୁରୀ ଗୋଟେ ୱାର୍ଡ଼ ଅଛି, କଥା କଥା ଚମ୍ପିଆନ୍ ଯେଉଁ କହନ୍ତି, ଚମ୍ପିଆନ୍ ଚମ୍ପିଆନ୍ ହେଇଛି। ଏମିତି ନେଇକି ହାପୁଡ଼ି ଦେବ, ମନ ପୁରା ଶାନ୍ତି ହେଲା। ଏବେ ଖାଇବା ଶେଷ କରିବା। ବଢ଼ିଆ ହେଇଛି। ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା ଜଣେଇବେ ଯେମିତି ହେଲେ। ଆମର ବାଇଗଣ ପଲ୍ଲୀ ଆମ୍ବ ବି ଅଛି। କମେଣ୍ଟ ବକ୍ସରେ ଲେଖିକି ଜଣେଇବେ ବ୍ଲଗ୍ଟା କେମିତି ଲାଗିଲା। ତାପରେ ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମାତ୍ରାରେ ବଢ଼ିଆ ବଢ଼ିଆ ଓଡ଼ିଆ କଣ୍ଟେଣ୍ଟ, ଦେଶୀ ଓଡ଼ିଆ କଣ୍ଟେଣ୍ଟ ଆସିବ। ଦେଖା ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ଖାଇବାଟା ଶେଷ କରିଦିଏ। ଏତେ ଯେଉଁ ଚିଙ୍ଗୁଡ଼ି ହେଇଛି ଏବେ ଖିଆ ହେଇପାରିବନି, ଏଇଟା ରାତିକି ଟିକେ ବି ରହିବ, ବୁଝୁଛନ୍ତି? ଭାବୁଛନ୍ତି ମୁଁ ଏତେ ଚିଙ୍ଗୁଡ଼ି ଏବେ ଖାଇବି? ନା ରେ ବାବା। ରହୁଛି ଆଜ୍ଞା, ନମସ୍କାର।